ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ। ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଡେକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ପାଇଁ ବର୍ଷା ଯେ ଅଲଗା ପାର ବର୍ଷା। ଆମେ ବାହାରୁଛୁ ମୁମ୍ବାଇ ଯିବୁ। ମୁମ୍ବାଇ ଯାଇକି ସେଠି ଯେଉଁ ଇଣ୍ଡିଆ ଗେଟ୍, ତାପରେ ଅଛନ୍ତି ସିଦ୍ଧିବିନାୟକ, ସେଠି ବୁଲାବୁଲି ଟିକେ ହେବ। ଆଉ ବ୍ଲଗ୍ ତ ଆପଣମାନେ ଆସିଛି, ଆପଣମାନେ ଯାଇକି ଭିଜିଟ୍ କରନ୍ତୁ। କମେଣ୍ଟ ବକ୍ସରେ ଟିକେ ମତାମତ ଦିଅନ୍ତୁ କେମିତି କ'ଣ ଲାଗୁଛି। ଆଉ ବର୍ତ୍ତମାନ ସକାଳୁ ଖିଆ ହେଇନି କିଛି, ଭୋକ ଶହେ ଶହେରେ। ତାପରେ ଆଉ କ'ଣ କରିବା, ଯିବା ବାହାରିବା ବର୍ତ୍ତମାନ ପାଇଁ। ଚାଲନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ବାବା ସାଇନାଥ। ସେଇଠୁ ହେଉଛି ଆର ଭ୍ୟୁ ଆମ ସାମ୍ନା ଘରର। ଦେଖନ୍ତୁ, ଆମେ ଯେଉଁ ହୋଟେଲରେ ଅଛୁ, ସାଇ ସୀତାରାମ ପ୍ଲେସ୍। ଭାଇମାନେ, ଏବେ ଯାଉଛୁ ଆମେ ଭୋଜନାଳୟ। ଆମ ଗାଡ଼ି ବାହାରି ସାରିଛି। ଡ୍ରାଇଭ ଆଉ ସେଇ ପାଖାପାଖି ମନ୍ଦିର ଯେ, କିନ୍ତୁ ଗାଡ଼ି ଆସିବ ଯେଉଁ ବାଟେ ସେପଟେ ନେଇକି ଆସିବେ।
ଗୋଟେ ମୂର୍ଖ ଲୋକ ଆସିବ, ସେ ରହିଗଲା ପରେ
ଏବେ ଚାଲ। ବାବାଙ୍କର ଏଇଟା ହେଉଛି ଯେଉଁ ପ୍ରସାଦ ସେଣ୍ଟର ଜାଗା। ଏଇଠି ଦେଖନ୍ତୁ, ବାବାଙ୍କ ବୋର୍ଡ଼ ବି ମରା ହେଇଯାଇଛି। ଏଇଠି ବର୍ତ୍ତମାନ ପାଇଁ ଆମର ସମସ୍ତ ଲୋକ ଆସିଯାଇଛନ୍ତି। ଯିବା ଆଗକୁ, ଆମ ଗାଡ଼ି ଆଗକୁ ପଳେଇଲା। ତ ଚାଲନ୍ତୁ, ଭିତରକୁ ଗଲେ ଏଣ୍ଟ୍ରି କରିବାକୁ ଯାଉଛୁ। ଶ୍ରୀ ସାଇ ପ୍ରସାଦ ଅଳୟ। ଏଠି ସବୁ ଫ୍ରି, ଦେଖିଦିଅନ୍ତୁ, ଫ୍ରି ସବୁ।
ଉପରକୁ ଯିବେ ନା ତଳେ?
ଯେଉଁଠି ସୁବିଧା ହେବ ସେଠି ବସିଯିବା। ଆସୁନାହାନ୍ତି। ଏଇଠି ବାବାଙ୍କୁ ଯଦି ସେଇଭଳିଆ ଷ୍ଟାଚୁ ଗୋଟେ ତିଆରି ହେଇଛି। ଆଉ ଏପଟ ସାଇଡ଼୍ ଯିବା ବର୍ତ୍ତମାନ ପାଇଁ।
ରୋହିତଙ୍କର 4, 4 2 6, ଆମର 3 6 3।
ଉପରେ ସୋଲାର ଟାଇପ୍ର କିଛି ହେଇଛି ଗୋଟେ, ଗୋଟେ ଗାର୍ଡ଼େନ୍।
4 ସୁଚନ୍ଦ୍ର 4। ହଁ ସୂର୍ଯ୍ୟ।
ଏଠି ଗୋଟେ ରହୁଛି ଟିକେଟ୍ ରହୁଛି ଫ୍ରି ମିଲ୍ସ। ଏପଟେ ହେଉଛି ଆଡଲ୍ଟଙ୍କ ପାଇଁ 50, ଆଉ ଛୋଟ ଛୁଆ 13ଟା ହେଉଛି ଆଡଲ୍ଟ। ଏଠି ଲେଖା ହେଇଯାଇଛି ଦେଖନ୍ତୁ, ଆଡଲ୍ଟ ପାଇଁ 50, ଚାଇଲ୍ଡ ହେଉଛି 30। ଟିକେଟ୍ ଏଇଠୁ ମିଳିବ, ଟିକେଟ୍ ନେଇକି ଉପରକୁ। ବାବାଙ୍କର ପଛପଟୁ ଏଇଟା ହେଉଛି ଯେଉଁପଟେ ମାନେ ଇଏଟା ରହୁଛି, ଯେଉଁପଟେ ପେଡ଼୍ କରିକି ଖାଇବା ଏପଟ ସାଇଡ଼୍। ଚାଲନ୍ତୁ ଯିବା। ଓମ୍ ସାଇ ନମୋ ନମଃ। ବାବା ବି ଏଠି ବି ଅଛନ୍ତି। ସିଢ଼ି ଦେଇକିରି ଆଗକୁ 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 ଆଗକୁ। ଆମ ବିଲ୍ଟା ଏଠି ସବୁ ଭାଇ ଯେଉଁପଟୁ ଆସିଲୁ ଆମେ ଦେଖିଥିବେ ଆପଣ। ବାବାଙ୍କ ପ୍ରବଳ ଡୋନେସନ୍, ମାନେ ପ୍ରବଳ ମିଳୁଛି। ଏଇଠି ଲୋକ ବସିକି ଖାଉଛନ୍ତି। ଆଜି ଟିକେ ପ୍ରଭୁଙ୍କର ଟିକେ ଖିଆ ହେବ। ଏଇ ଗୋଟା ରହୁଛି ଟୋଟାଲ ବାବାଙ୍କର। ଦେଇକି ବର୍ତ୍ତମାନ ଆମେ ଆସିଲୁ ଭାରି, ହାତ ପୁରା ସଫା। ତାପରେ ଆଣ୍ଟି ହେରିକା ଯାଉଛନ୍ତି, ଆମେ ଯିବା ବର୍ତ୍ତମାନ। ଚାଲ। ଏଠି ଆମ ଛୁଆ ଗୁଡ଼ା ସବୁ, ସେଠି ଆମର ଅଙ୍କଲ ଆଣ୍ଟି ମାମା ମାମା ବସିଛନ୍ତି। ସେଠି ଆମର ହେଉଛି ସବୁ ବ୍ୟାଚଲର ଗ୍ୟାଙ୍ଗ। ଏଇଠି ଆମର ସିଟ୍ଟା, ଏଇଠି ଆମ ବାଡ଼ି ଗଲେ ପଲଉ ଟାଇପ୍ର କିଛି। ବର୍ତ୍ତମାନ ସାର୍ ଆମର ବସିଛନ୍ତି ଆଉ ମ୍ୟାଡ଼ାମ୍ ବସିଛନ୍ତି। ଖାଇବା ଆରମ୍ଭ କରିବା। ପଲଉ ଟାଇପ୍ର, ତାପରେ ଯେଉଁ ଗ୍ରୀନ୍ ମଟର, ରୁଟି, ସାଧା ଡାଲି, ଏପଟେ ଗୋଟେ ଯେଉଁ ଖେଚେଡ଼ି ଟାଇପ୍ର, ଆଉ ଏପଟେ ଦହି, କ'ଣ ତ ଆମର ଚିନି, ଏସବୁ ଲାଗିଛି। ବର୍ତ୍ତମାନ ଖାଇବା ଚାଲନ୍ତୁ ଆରମ୍ଭ କରିବା। ଜୟ ସାଇନାଥ। ଭାଇମାନେ, ବିଶ୍ୱାସ କରିବେନି, ଏତେ ଟେଷ୍ଟ ଲାଗୁଛି ଖାଇବା, ବହୁତ ବଢ଼ିଆ ଅଛି ଟେଷ୍ଟ। ଭଲ ଲାଗୁନି? ବଢ଼ିଆ, ଏଇଟା ବଢ଼ିଆ ଲାଗୁଛି, ମାନେ ମିଠା ଯେ ପଲଉ ଟାଇପ୍ର ଗୋଟେ ବଢ଼ିଆ ବଢ଼ିଆ। ବେଶୀ ଭଲ ଲାଗିଲା ଏଇଗୁଟା ବାବାଙ୍କର ପ୍ରସାଦଟା, ସେଥିପାଇଁ ଏଇଗୁଟା ଆଉଥରେ ମାଗିଦେଲି, ଖାଉଛି। ମାନେ ପ୍ରସାଦ ଖିଆ ଶେଷ। ମାନେ ପ୍ରସାଦ ଏତେ ବଢ଼ିଆ ଥିଲା ଯେ କ'ଣ ଖେଚୁଡ଼ି ମୁଁ ତିନି ଥର ମାଗି ଖାଇଛି। ବଢ଼ିଆ ଲାଗିଲା ଟେଷ୍ଟ। ତାପରେ ଯିବା। ଏଇଭଳିଆ ବାବା ସେବା କରୁଥିଲେ ଲୋକମାନଙ୍କ ପାଖରେ ଏନି ଟାଇମ୍। ଠିକ୍ ଅଛନ୍ତି। ଏଇଠି ଗୋଟେ ଦେଖନ୍ତୁ ଲେଖା ହେଇଛି ଅତିଥି ଭୋଜନ ବାବାଙ୍କର। ଏପଟ ହେଉଛି ଆଗପଟ ଦୃଶ୍ୟ।
ବାବା କେମିତି ନିଜେ ତରକାରୀ ତିଆରି କରୁଥିଲେ ସେତେବେଳେ, ଯେତେ ଗରମ ଥିଲେ ବି ବାବା ନିଜେ ତିଆରି କରନ୍ତି ଆକ୍ଚୁଆଲି। ଏହା ଥିଲା କିଛି ବାବାଙ୍କ ପାଖରେ କିଛି ମୁହୂର୍ତ୍ତ। ବାବାଙ୍କ ପାଖରେ ପ୍ରସାଦ ଫ୍ରସାଦ ଖାଇକିରି ବର୍ତ୍ତମାନ ପାଇଁ ବାହାରିଲୁ ଆମ ଫ୍ୟାମିଲି। ଏବେ ଯିବୁ ଆମ ଗାଡ଼ି ଠିକି, ଯିବା ଆମେ ତ୍ରୟମ୍ବକେଶ୍ୱର ଯିବା। ସେଠି ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ତିନିଟା କି ଗଙ୍ଗା ଯେଉଁଟା ଅଛି ମିଶିଛି, ସେଇଠିକି ଯିବା। ଆପଣଙ୍କୁ ନେଇକି ଯିବି, ଚାଲନ୍ତୁ ଆସନ୍ତୁ। ଆସି ପଞ୍ଚବଟୀ ପାଖରେ ଆସି ପହଞ୍ଚି ଯାଇଛୁ, ଯିବୁ ବର୍ତ୍ତମାନ ପାଇଁ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି ସେଠି ପଞ୍ଚବଟୀରେ। ଆମର ସବୁ ଲୋକ ଚାଲିଲେଣି, ଆମେ ବି ଚାଲନ୍ତୁ ଯିବା। ଗାଡ଼ି ତ ଏଠି ଥୁଆ ହେଇଛି ଆମର ଫୋର୍ସର। କ'ଣ ଲେଖା ହେଇଛି ଗୋଟେ ଅଲ୍ ମହାରାଷ୍ଟ୍ର ପରମିଟ୍। ଚାଲ। ଏଣ୍ଟ୍ରି ଗେଟ୍ ଏଇଠି ଅଛନ୍ତି ମା ସୀତା, କାଲାରାମ ମନ୍ଦିର। ମୋ ବାବା ବର୍ତ୍ତମାନ ପାଇଁ ଯାଉଛନ୍ତି, ମୁଁ ଏଣ୍ଟ୍ରି କଲି। ଚପଲ ଡାଇରେକ୍ଟ ଏଇଠି ଥୋଇବି, ଯିବି। ଯିଏ ନେବା କଥା ନେବ, ଆଉ କ'ଣ ସେଥିରେ ଗୋଟା। କିଛି ଏଇଭଳିଆ ପୁରୁଣା କାଳିଆ ଜିନିଷ ତ ଦେଖନ୍ତୁ ଆପଣ। ଏପଟ ସାଇଡ଼ଟାରେ ଯେଉଁପଟେ ମେନ୍ ଅଛନ୍ତି ମନ୍ଦିରଟା କେଉଁ ଭଳିଆ ଦେଖାଯାଉଛି ଆକ୍ଚୁଆଲି ଦେଖ। ଏଇଟା ଇଏ କରୁଛୁ ୱାଇଡ଼ ଆଙ୍ଗେଲରେ, ଏଇନା ପାଖରୁ ଯାଇ ଦେଖେଇବା। ଏ ମା ଲୋ, ତୁ ଆସିନି ମୋ ଥରେ, ତୁ ଆଇଲେ ମୋର ଲାଇକ୍ସ ଆସିବନି। ଦେଖନ୍ତୁ ମନ୍ଦିରଟା। ଯାଇକି ଆସିବା, ତାପରେ ବାହାରର ଫଟୋ ଉଠେଇବା। ଭିତରକୁ ଯିବା ପାଇଁ ଏଇପଟେ ହେଉଛି ଗେଟ୍। ଆସନ୍ତୁ, ଆମେ ବି ଟିକେ ବାଡ଼େଇ ଦେବା ଘଣ୍ଟି। ଉପର ଦେଖନ୍ତୁ ସବୁ କୋଉ ଭଳିଆ ହେଇଛି। ଓ, this is nice. ଏଇପଟେ ତାର ଏପଟେ ମନ୍ଦିର ହେଲା ପରେ ଏପଟେ ରହୁଛି ଏକ୍ଜିଟ୍ ଗେଟ୍। ଚାଲିବା ଚାଲିବା ତଳକୁ। ଦେଖି ଦେଖି ଆମ ଗୁଗୁଲ ଆଉଛି, ଦେଖି ଆମ ଗୁଗୁଲ ଟିକେ ଟାଟା କରିଦେଲ, ଟାଟା କରିଦେଲ। ହଁ, ଭଲସେ କରୁନୁ, ହସିକି ଟିକେ କରେ। ସଦା ବସନ୍ତମ ହୃଦୟାରବିନ୍ଦେ। ବାବା ଆମର ଫଟୋ ଉଠାଉଛନ୍ତି। ଏପଟ ସାଇଡ୍ ଗୋଟେ ରହୁଛି। ଯିବା ଇଆଡ଼େ, ବର୍ଷା ହେଲା ଟିକେ ପଳେଇବା।
ମାମାର ଏଇଠି ଗୋଟେ ଉଠେଇଦେ।
ଛିଡ଼ା ହଉନାହାନ୍ତି, ସେଇଥିରେ ଉଠେ। ଏଇଠି ଆମର ସବୁ ଅଛନ୍ତି ରେ। ଦେଖେ ଗୁଗୁ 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 ଗୁଗୁ। ବୁଲାବୁଲି ଶେଷ, ଯିବା ବାହାରକୁ ଚାଲ। ଏଇଟା ବୁଲାବୁଲି ଶେଷ, ଏବେ ଯିବା ବର୍ତ୍ତମାନ ପାଇଁ କାର୍ ଠିକି ଯାଇକିରି ଯିବା ସୀତା ଗୁମ୍ଫା ଯେଉଁ ରହୁଛି ମନ୍ଦିର ବାହାରର। ଏଇଟା ମନ୍ଦିର ପଢ଼ିଦେବେ ଆପଣ କ'ଣ ଲେଖା ହେଇଛି। ଏଇଟା ହେଉଛି ବାହାର ଜିନିଷ ବିକ୍ରି ହେଉଛି ଯାହା। ଇଏ ହେଉଛି ପଞ୍ଚବଟୀ ଆଡ଼େ ଯିବା ପାଇଁ, ପଞ୍ଚବଟୀ ଆଡ଼େ ଯିବା ପାଇଁ ଯେଉଁ ରାସ୍ତା, ସେଇ ରାସ୍ତାକୁ ଆମେ ଯାଉଛୁ ବର୍ତ୍ତମାନ ପାଇଁ। ହନୁମାନ ବି ଅଛନ୍ତି। ଗୋଗଲୁ ଆରେ ଆରେ ଗାଡ଼ି ଗାଡ଼ି। ହଁ, ଗେଟ୍ ସେପଟକୁ ଆସିକି ଏପଟକୁ ଯିବାକୁ ପଡ଼ିବ। ଏଇନା ମ୍ୟାପ୍ ଦେଇଛି, ମୋବାଇଲ ତ ଭିତରକୁ ବନ୍ଦ ଅଛି। ଏଇଠୁ ଯାହା ଦେଖିବା କଥା ଦେଖିଦିଅନ୍ତୁ। ଆଉ ବଡ଼ ଖୋଳଟା ଥୋଇଦେବା ବର୍ତ୍ତମାନ ଫୋନ୍, ଆଉ ଭିତରକୁ ଆଲାଉ ନାହିଁ। ପଞ୍ଚବଟୀ ଭିତରେ ଆପଣମାନେ ଦେଖିଲେ ଫୋନ୍ ତ ଆଲାଉ ନାହିଁ। ମାନେ ସେ ଗୋଟା ଆକ୍ଚୁଆଲି ଯେଉଁ ସୀତାମାତା ଯେଉଁ ଗୁମ୍ଫାରେ ରହୁଥିଲେ, ସେଇ ହେଉଛି ଗୁମ୍ଫା ଟାଇପ୍ର ରହୁଛି। ଆଉ ସେତିକି ତ ଜିନିଷ ଆସିବା କଥା ଖାଲି ଯାଇକି। ଆଉ ଭିତରେ ଗୋଟେ ମହାଦେବଙ୍କ ଲିଙ୍ଗ ଅଛି ଯେଉଁ ପୂଜାପୂଜି ପାଇଁ, ସେତିକି। ଆଉ ଏପଟକୁ ଯିବା, କ'ଣ ଅଛି ଦେଖିବା ଚାଲ।
ହନୁମାନଙ୍କର ଜନ୍ମସ୍ଥାନ ଅଞ୍ଜନା ନଗରୀ ଯେଉଁଟା। ଚାଲନ୍ତୁ ଯିବେ ଭିତରକୁ, ଦେଖିବେ ହନୁମାନଙ୍କର ଜନ୍ମସ୍ଥାନ। କେତେ କୁଆଡ଼େ ଆଜି ବୁଲିଲାଣୁ, ସରୁନି ବୁଲା। ତ ସିଡ଼ି ଚଢ଼ି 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 ଉପରକୁ ଯିବା ହନୁମାନଙ୍କୁ ଦେଖିବା ପାଇଁ। ଜୟ ବୀର ହନୁମାନ। କେତେ ସିଡ଼ି ଦେଖନ୍ତୁ। ପୁରା ପର୍ବତ ଉପରେ ଅଛନ୍ତି ହନୁମାନ, ଦେଖନ୍ତୁ। ବଢ଼ିଆ ମୂର୍ତ୍ତିଟା କିନ୍ତୁ ମସ୍ତ ଲାଗୁଛି ମୂର୍ତ୍ତିଟା। ଯେଉଁ ହାତରେ ବାନ୍ଧିବା ପାଇଁ କିଛି ରହିଛି ଏଠି, ହନୁମାନଙ୍କର ଚରଣ, ଗଦା, ସେପଟେ କିଛି ଲେଖା ହେଇଛି ଏମିତି, ଜୟ ବୀର ହନୁମାନ। ହନୁମାନଙ୍କର ଜନ୍ମସ୍ଥାନ ଦେଖିଲେ ଆପଣମାନେ, ମାନେ ସୁଟିଂ କରିଦେବେ, ପକାଇଦେବା ତ ଆପଣମାନେ ଦେଖିଦେବେ। ଆଉ ଏଇଗୁଡ଼ା ହେଉଛି ମାନେ ହନୁମାନଙ୍କର ପୁରା ପ୍ରପର ଜନ୍ମସ୍ଥାନ ଯେଉଁଗୁଡ଼ା ଏଇଗୁଡ଼ା। ତାପରେ ଏଇପଟେ କିଛି ଜିନିଷ ବିକ୍ରି ହେଉଛି ସବୁ, ଭୋଗଠୁ ଧରିକି ଏ ଟୁ ଜେଡ଼୍। ଆଉ କେତେ କ'ଣ ଜିନିଷ ସବୁ ଜାଗାରେ ଯେମିତି ବିକ୍ରି ହେଉଛି, ଏଇ ଜାଗାରେ ବି ସେମିତି ବିକ୍ରି ହେଉଛି। ଦେଖନ୍ତୁ ଆପଣମାନେ। ଯିବା ବର୍ତ୍ତମାନ ପାଇଁ ତ୍ରୟମ୍ବକେଶ୍ୱର, ଚାଲନ୍ତୁ। ଦେଖନ୍ତୁ, ବର୍ଷା ହେଇସାରିଲା ପରେ ଯେଉଁ ପାଗଟାର ନଜାରା ଥାଏ କିଭଳିଆ ସବୁ। ସେପଟେ ଖରା ହେଉଛି ଭାଇ, ଏଠି ଆମର ବର୍ଷା, ଏଠି ଖରା। ଆଉ ଏପଟେ ଦେଖନ୍ତୁ ଗୋଟେ ପାହାଡ଼ଟେ ଅଛି, ମାନେ ଅଲଗା ପ୍ରକାର ନଜାରା ବର୍ତ୍ତମାନ ପାଇଁ ଲାଗୁଛି। ପ୍ରଭୁଙ୍କ ମନ୍ଦିର ଏଇଠି। ଏବେ ଚାଲନ୍ତୁ ଯିବା ଗାଡ଼ି ଭିତରକୁ। ଆମ ଗାଡ଼ି ତ ଏଇଠି ଥୁଆ ହେଇଛି। ତ୍ରୟମ୍ବକେଶ୍ୱରର ବର୍ତ୍ତମାନ ପାଇଁ ନଜାରାଟା ଦେଖନ୍ତୁ କିଭଳିଆ ହେଇଯିବ। ପାହାଡ଼ ସହିତ ପୁରା ବହୁତ ପୁରା ଲାଗିଯାଇଛି। ଆମେ ଗୁଗୁଲର ମୋର ଯାଉଛୁ, ଆମର ସବୁବେଳେ ମ୍ୟାଚିଂ ମ୍ୟାଚିଂ, ଏଇ କୋଡ଼ା ଇଏ କରିପାରିବେନି। ଦେଖନ୍ତୁ, ଜୟ ବାବା ସମଲେଇ ହେଇଛି। ଆକ୍ଚୁଆଲି ମାନେ ଏତେ ବିରଳ ଦୃଶ୍ୟ, ମାନେ ଏଇ ଟାଇମ୍ରେ କେବଳ ବର୍ଷା ଦିନେ ହିଁ ଦେଖିବାକୁ ମିଳିଥାଏ। କ'ଣ ଦେଖନ୍ତୁ ଭାଇ, ମାନେ ପୁରା ପବନ ହେଉଛି, ଏତେ ଲୋକ ଭାଇ। ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ଆମେ ହେଇଗଲୁ ପ୍ରଭୁଙ୍କର। କେତେ ମାତ୍ରାରେ ଲୋକ, ସେ ଜାଗାଟା ବର୍ତ୍ତମାନ ଏମିତି ଲାଗୁଛି କୁହନ୍ତୁନି ଆପଣ। ଆଉ ମୁଁ ତ ଧରିକି ବଇଛି ବର୍ତ୍ତମାନ କାନ୍ଧରେ ଗୁଗୁଲକୁ। ମୋତେ ମାନେ ଏମିତି କଲାଣି ହଇରାଣ, ମୋତେ ଏତେ ବିଚିଟା କଲାଣି, ବାଡ଼େଇକି ନା ଟଙ୍କା ଦେଖିବେ କେମିତି କେମିତି ଅମାନିଆ କାନ ଘଷା ଘଷି କରି କ'ଣ ହେଉଛି ସେଠି। ଆମେ ଫୁଲ ତୋଳା ଆଣିଲୁ, ଚାଲ ଯିବା ଭିତରକୁ ଚାଲ। କନ୍ଦିରେ କନ୍ଦିରେ ଆମେ ଯାଉଛୁ। ଗୁଗୁଲକୁ ମୁଁ ବାନ୍ଧି ଦେଇଛି, ଆସ। ଏଣ୍ଟ୍ରି କରିସାରିଲେଣୁ। ଦେଖନ୍ତୁ, ଏଇଟା ହେଉଛି ଗେଟ୍, ସବୁ ଗେଟ୍ ଦେଇକି ଯିବାକୁ ବାଧ୍ୟ। କେତେ ମାତ୍ରାରେ ଲୋକ ସବୁ ଅଛନ୍ତି ଦର୍ଶନ ପାଇଁ। ଦେଖନ୍ତୁ ସେପଟେ ବାବାଙ୍କର କଥା ବି ଚାଲିଛି। ଆମ ଗୁଗୁଲ ହାଇ କରିଦେଲ, ହାଇ। ଚାଲ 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 ଚାଲ। ଭିତରେ ଏତେ ଜାମ୍ ଯେ କୁହନ୍ତୁନି, ମାନେ ଫୋନ୍ ତ ଆଲାଉ ନାହିଁ ଏକରେ, ଏଇ ବାହାରେ ଯାହା ଆଲାଉ ଅଛି। ପ୍ରଭୁଙ୍କ ମନ୍ଦିର ଏଇ ଗୋଟା ଦେଖିଦିଅନ୍ତୁ ଆପଣମାନେ। ମନ୍ଦିରଟା ମସ୍ତ ଲାଗୁଛି, କିନ୍ତୁ ଭିତରେ ପ୍ରବଳ ଲୋକ। ଦେଖନ୍ତୁ ଭାଇମାନେ, ଏପଟ ସାଇଡ଼ର ଦୃଶ୍ୟ କିଛି ତ୍ରୟମ୍ବକେଶ୍ୱର। ସମସ୍ତେ କହୁଛନ୍ତି ଏଇଠି ପ୍ରଭୁ ଦେଖା ଯାଉଛନ୍ତି। ଦେଖନ୍ତୁ କୋଣାର୍କ କୁହନ୍ତି, ଏତେ ଜଣା ପଡ଼ୁନି ମୋବାଇଲରେ। ବର୍ତ୍ତମାନ ପାଇଁ ମନ୍ଦିର ପୁରା ସୁନସାନ, ଆଳତି ଚାଲିଛି। ସେଥିପାଇଁ ଆମ ବାବା ବି ଭିତରେ ଅଛନ୍ତି, ଆସିଲେ ଏକାଳେ ସାଙ୍ଗ ହେଇକି ଯିବୁ। ଜୟ ବାବା ଭୋଳାନାଥ ତ୍ରୟମ୍ବକେଶ୍ୱର। ଥଣ୍ଡା ଥଣ୍ଡା ପାଗରେ ଟିକେ ଗରମ ଗରମ ଚାହାର ମଜା ଚାଲିଛି। କାଲୁଆ ହେଇଗଲୁ ତ ଟିକେ ଚାହା ପିଆ ଚାଲିଛି। ମୋ ବଡ଼ ଗରମ ପିଉଛି ମୋର। ବାବା ହେରିକା ଆସନ୍ତୁ, ଏକାଳେ ଚା ପିଇକିରି ଯିବେ।
ମାନେ ଆଜିର ସବୁ ବ୍ଲଗ୍ ତ ପକାଇ ଦେଇଛି, ଆପଣମାନେ ଦେଖିଲେ, କମେଣ୍ଟ ବକ୍ସରେ ମତାମତ ଦେବେ କେମିତି କ'ଣ ଲାଗିଲା। ତ ଏବେ ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ଆଉ ଗୋଟେ ବ୍ୟାଡ଼ ନ୍ୟୁଜ୍ରେ ମୁଣ୍ଡ ମାଡ଼ ହେଇକିରି ଟିକେ ଇଏ ହେଇଯାଇଛି ଟିକେ, ସେଥିପାଇଁ ଆଉ ଟିକେ ଅପେକ୍ଷା ଲାଗୁଛି। ଏଇଠି ରଖୁଛି ବ୍ଲଗ୍, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।